ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର, ସଭାପତି ଭବାନୀ ଠାକୁର, ଉପାଧ୍ୟକ୍ଷ ଟଙ୍କଧର ନାୟକ, ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶର୍ମିଷ୍ଠା ମେହେର, ଯୁବ ମୋର୍ଚ୍ଚା ସଭାପତି ବିବେକ ସରାଫ, ସବିତା ନାୟକ, ରାମକୃଷ୍ଣ ମେହେର, ମନବୋଧ ଭାଟି, ଗଙ୍ଗା ବିଷ୍ଣୁ, ଦଣ୍ଡସେନା, ମାନସ ନାୟକ, ଦୁର୍ଯ୍ୟୋଧନ ନାୟକ, କ୍ଷମା ସାହୁ ଏବଂ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟାଇମ୍ ନ୍ୟୁଜ୍।
ବନ୍ଦେ ମାତରମ୍ ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମଳାं ମାତରಂ ବନ୍ଦେ ମାତରମ୍ ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତ ଧ୍ରୁବଦଳ ଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦं ବରଦं ମାତରಂ ବନ୍ଦେ ମାତରಂ ବନ୍ଦେ ମାତରମ୍।
ଜୟ ଭାରତ ମାତା କି
ଜୟ।
22 ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଆଟିଆ ମଣ୍ଡଳର କାର୍ଯ୍ୟ ଗୋଟେ ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ଆମେ ସମସ୍ତେ ନିଷ୍ପତ୍ତି ନେଲେ, ଯେମିତି ବର୍ତ୍ତମାନ ଓଡ଼ିଶା ସରକାର ଆମ ଜନତାକୁ କବଳିତ କରିଛି। ବିଗତରେ ମଧ୍ୟ ଗତ ନିର୍ବାଚନରେ ମଧ୍ୟ ମାଆମାନଙ୍କ ଆଖିରେ ଲୁହ ଦେବା ଦେଇଥିଲା ଏବଂ ମାଆମାନେ ଜେଲ୍ ଯାଇଥିଲେ। ଯେଉଁ ରେସନ କାର୍ଡ଼ର ବିଷୟରେ ମାଆମାନେ ଜେଲ୍ ଯାଇଥିଲେ, ପରିଣାମ ସ୍ୱରୂପ ବିଜେଡ଼ି ଧ୍ୱଂସ ହୋଇଥିଲା। ଠିକ୍ ସେହିପରି ଚଳିତ ବର୍ଷ ଚାଷୀ ମଣ୍ଡିରେ ଧାନ ବିକି ପାରିଲେ ନାହିଁ। ଏଣୁ 2022 ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ବିଜେପିର ବର୍ଷ ହେବ ଏବଂ 2022ରେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚ ଆରମ୍ଭ କରି, ସମିତି ଆରମ୍ଭ କରି ଜିଲ୍ଲା ପରିଷଦ ଅକ୍ତିଆର କରିବୁ, ଏଥିରେ ସନ୍ଦେହ ନାହିଁ।